ସ୍ୱଚ୍ଛ ସରକାରର ସ୍ୱଚ୍ଛ ସାଂସଦ। ସାଂସଦ ଭାବେ ସେ ଯେତିକି ପରିଚିତ ନୁହନ୍ତି, ତାଠୁ ଅଧିକ ଜଣା ସମାଜସେବୀ ଭାବେ। ହଁ, ଆମେ କହୁଛୁ ବିଜେଡି ସାଂସଦ ତଥା କିଟ୍ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିଷୟରେ। ଡକ୍ଟର ସାମନ୍ତ ନିଜକୁ ଜଣେ ନିସ୍ୱାର୍ଥପର ସମାଜସେବୀ ଭାବେ ଦୁନିଆ ଆଗରେ ଦେଖାଇ ଆସିଛନ୍ତି। ସେ ତାଙ୍କ ନିଜସ୍ୱ ଉଦ୍ୟମରେ ଏତେ ବଡ଼ ଏଜୁକେସନ୍ ଏମ୍ପାୟାର ପ୍ରତିଷ୍ଠା କରିବା ସହ ତାର ପରିଚାଳନା ନିଜ ଦମରେ କରୁଥିବା କହି ଆସିଛନ୍ତି। ତାଙ୍କ ଅନୁଷ୍ଠାନ ସମ୍ପୂର୍ଣ୍ଣ ରୂପେ ଘରୋଇ ଅନୁଷ୍ଠାନ। ଅନୁଷ୍ଠାନ କୌଣସି ସରକାରର ସାହାଯ୍ୟ ସହଯୋଗ କାମନା କରିନାହିଁ କି ପାଇନାହିଁ। ଏହା ସାଂସଦଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ସଫଳତା ହାସଲ କରିଥିବା ସେ କହି ଆସୁଛନ୍ତି। କିନ୍ତୁ ସେ ଯାହା ସର୍ବସମ୍ମୁଖରେ ଦେଖାନ୍ତି ବା କୁହନ୍ତି, ତା ବାସ୍ତବତା ନୁହେଁ। ଆସନ୍ତୁ ଶୁଣିବା ଆରଟିଆଇରେ ହସ୍ତଗତ ହୋଇଥିବା ତଥ୍ୟକୁ ନେଇ କ'ଣ କହୁଛନ୍ତି ସୂଚନା ଅଧିକାରୀ କର୍ମୀ ତଥା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ।
କିସ୍ର ପ୍ରତିଷ୍ଠା ଅଚ୍ୟୁତ ସାମନ୍ତ ଏବଂ ଯିଏକି ବର୍ତ୍ତମାନ ବିଜେଡିର ଏମପି ଅଛନ୍ତି, ବାରମ୍ବାର ସର୍ବସାଧାରଣ ମିଟିଂରେ କୁହନ୍ତି ଯେ ଏ ସଂସ୍ଥା ପାଇଁ ମୁଁ ସରକାରଙ୍କ ଠାରୁ କିଛି ପାଏ ଅର୍ଥ ନିଏ ନାହିଁ, ମୋର ମୁଁ ନିଜସ୍ୱ ଅର୍ଥ ସଂଗ୍ରହ କରିକି କରେ। ଏବଂ ଯେତେବେଳେ ଏ ସମ୍ପର୍କରେ କିସ୍କୁ ସୂଚନା ଅଧିକାର ଆଇନ ତଥ୍ୟ ମଗାଯାଏ, ସେତେବେଳେ ସେ ଆମକୁ କୌଣସି ତଥ୍ୟ ଦିଅନ୍ତିନି, କହନ୍ତି ସୂଚନା ଅଧିକାର ଆଇନ ବଳରେ ଆମେ ଆସୁନାହୁଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯେଉଁମାନେ ବିଭିନ୍ନ ସରକାରୀ ବିଭାଗ ଏବଂ କେନ୍ଦ୍ର ସରକାର ମନ୍ତ୍ରାଳୟଙ୍କୁ ଆରଟିଆଇରେ ମଗାଇଲା ପରେ ଏବେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିବାରେ ଲାଗିଛି। ଏବଂ ପ୍ରଥମ କଥା ହଉଛି ଯେ ସପ୍ତଗିରି ଉଲଗା ଯୋଉ ଗତ ବର୍ଷ ଲୋକସଭାରେ ଏ ପ୍ରଶ୍ନ ପଚାରିଥିଲେ ଯେ ଭାରତବର୍ଷରେ କେତେ କେଉଁ କେଉଁ ଆଦିବାସୀ ଅନୁଷ୍ଠାନ ପିଲାମାନଙ୍କୁ ପାଠ ପଢାଇବା ପାଇଁକା ରଖିବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ଦେଖାଗଲା ଯେ ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା କିସ୍ ସବୁଠାରୁ ସର୍ବାଧିକ ଅର୍ଥ ହାରାହାରି 22 କ୍ରୋର୍ସ ଟଙ୍କା ସେ ରିସିଭ କରିଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ବି ସେଇଭଳି ଭାବରେ ବିଭିନ୍ନ ବାଟରେ କିସ୍ ସଂସ୍ଥାକୁ ସାହାଯ୍ୟ କରନ୍ତି। ଯେ ଏସସି ଏସଟି ଡିପାର୍ଟମେଣ୍ଟ ଯୋଉ ଅଛି, ତାଙ୍କର ଡିପାର୍ଟମେଣ୍ଟରୁ ମଧ୍ୟ ବି କିସ୍ ପିଲାମାନଙ୍କୁ ଷ୍ଟାଇପେଣ୍ଡ ପଇସା ହାରାହାରି 4 କୋଟି ଟଙ୍କା ଷ୍ଟାଇପେଣ୍ଡ ପଇସା ଦିଆଯାଏ। ଚାଉଳ ହଉଛି Food Supply and Consumer Welfare Department, ସେ ସୂଚନା ଅଧିକାର ଆଇନ ତଥ୍ୟ ଦେଲେ ବା ଆସେମ୍ବଲିରେ ବି ଉତ୍ତର ଦେଇଥିଲେ ଯେ 5000 ପିଲାମାନଙ୍କୁ ପ୍ରତି ମାସ 15 କେଜି ଲେଖାଏଁ ଚାଉଳ ସବସିଡାଇଜ ରେଟରେ ଦିଆଯାଉଛି। ଅଚ୍ୟୁତ ସାମନ୍ତକୁ ଅଲରେଡି ଇଡକୋରୁ ସେମାନେ 100 ଏକର ଜମି ନେଇଛନ୍ତି, ଜିଏ ଡିପାର୍ଟମେଣ୍ଟରୁ ମଧ୍ୟ ବି ଜମି ନେଇଛନ୍ତି ଏବଂ ପ୍ରାୟ 30ରୁ 40 ଏକର ଜମି, ଜଙ୍ଗଲ ଜମି ଶ୍ରୀ ସାମନ୍ତ ମାଡି ବସିଛନ୍ତି। ଏବଂ ଅଚ୍ୟୁତ ସାମନ୍ତ ଯୋଉ କିସ୍ ଯୋଉ ଡକୁମେଣ୍ଟ ଦେଇଛି, ଯୋଉ କିସ୍ ଯୋଉ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ ପାଇଛି, ଯୋଉ ଡକୁମେଣ୍ଟ ଦେଇଛି ୟୁଜିସି କି ଦେଇଛି, ସେଥିରେ ପ୍ରାୟ 50 ଏକର ଖଣ୍ଡେ ଜମି ସେ ଶୋ କରେଇଛନ୍ତି ଯେ ଆମର ଅଛି ବୋଲି। କାରଣ ଅଚ୍ୟୁତ ସାମନ୍ତ ଜଣେ ଗରିବ ଲୋକ, ତାଙ୍କର ଏତେ ଟଙ୍କା ନାହିଁ, ଖାମଦାନୀ ନାହିଁ ଯେ ସେ ନିଜ ସମ୍ପତ୍ତି ଉପରେ ପଇସା ଖର୍ଚ୍ଚ କରି ନିଜର ଘରୁ ଆଣିକିରି ଏଇଭଳିଆ ଅନୁଷ୍ଠାନ କରିବେ। ତେଣୁକରି ସେଠି ଯୋଉ ପଟିଆ ଏବଂ ପଥରଗାଡିଆ ଅଞ୍ଚଳରେ ସେଠାରେ ଯୋଉ ଜମି ସବୁ ହଉଛି ପ୍ରାୟ ସରକାରୀ ଜମି ଏବଂ ଅଚ୍ୟୁତ ସାମନ୍ତ ନିଜେ କିଛି ଜମି ବି ସେଠାରେ କିଣିଛନ୍ତି। କିନ୍ତୁ ଯୋଉ କିସ୍ ଅନୁଷ୍ଠାନ ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ସରକାରୀ ଜମି ଭାବରେ ଆମେ ଗୋଟେ ଆପ୍ରୋକ୍ସିମେଟ ହିସାବ କରିଛୁ। ବର୍ତ୍ତମାନ ସେଠାର ଜମିର ଭାଲୁଏସନ ରେଟ୍ ହଉଛି 12 କୋଟିରୁ 18 କୋଟି ଟଙ୍କା ହଉଛି ଭାଲୁଏସନ ରେଟ୍। କିନ୍ତୁ ଯଦି ଯେତିକି ଜମି ଆମେ ଆପ୍ରୋକ୍ସିମେଟ କରିଦେଲୁ, 40 ଏକର୍ସ ଜମି ଯଦି 10 କୋଟି ଟଙ୍କା ପକାଯାଏ, ତାହେଲେ ହାରାହାରି 400 କୋଟି ଟଙ୍କାର ଜମି ନେଇଛନ୍ତି। ଯେତେବେଳେ ପଚରା ହଉଛି ଏ ସମସ୍ତ ତଥ୍ୟ ପବ୍ଲିକ ଡୋମେନରେ ଦିଅ, ସେତେବେଳେ ସେ ସାମନ୍ତ କୌଣସି ତଥ୍ୟ ପବ୍ଲିକ ଡୋମେନରେ ଦିଅନ୍ତି ନାହିଁ ଏବଂ ମିଛ ମଧ୍ୟ ବି କୁହନ୍ତୁ। ସଦାବେଳେ କୁହନ୍ତି 30,000 ପିଲା। ଆମେ ଥରେ ମାଗିଲୁ ଆରଟିଆଇରେ ଯେ 30,000 ପିଲା ଯୋଉ କୋଉ ବ୍ୟାଚରେ କେତେ ପିଲା ପଢୁଛନ୍ତି ଆମକୁ ତଥ୍ୟ ଦିଅ, ତାକୁ ତଥ୍ୟ ଦେଲେ ନାହିଁ। ତେଣୁକରି ସେ ଅନୁଷ୍ଠାନର ଗୋଟେ ପ୍ରହେଳିକା ଭିତରେ ଅଛି। ଯାହା ସେ କହୁଛନ୍ତି ତାର ବାସ୍ତବତା ସହିତ କୌଣସି ସମ୍ପର୍କ ନାହିଁ। ଆଉ ଅନେକ ତଥ୍ୟ ସେ ଲୁଚାନ୍ତି, ଯୋଉଟା କି ସୂଚନା ଅଧିକାର ଆଇନ ବଳରେ ବିଭିନ୍ନ ସୂତ୍ରରୁ ଆସିଥିବା ତଥ୍ୟରୁ ଏହା ପ୍ରମାଣିତ ହେଇଛି।
ସାଂସଦ ଜୋର ଜବରଦସ୍ତ ଜମି ଅକ୍ତିଆରକୁ ନେଇ ଅନେକ ଅଭିଯୋଗ ହୋଇଛି, ଅନେକ ମାମଲା ମଧ୍ୟ ରହିଛି, କିନ୍ତୁ ଏଯାବତ୍ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଓଲଟା ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳୀୟ ଟିକେଟ ଦେବା ସହ ସଂସଦକୁ ପଠାଇ ପୁରସ୍କୃତ କରିଛନ୍ତି, ଯାହା ସରକାରଙ୍କ ସ୍ୱଚ୍ଛତାର ଆଉ ଏକ ନିର୍ଦ୍ଦେଶନ ମାତ୍ର। Bureau report, Reporters Today.